ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳାକୁ ଭାରତ ଆଗୁଆ 3-1ରେ ଜିତି ନେଇଛି। ଶନିବାର ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ଭାରତ 59 ରନରେ ୱେଷ୍ଟଇଣ୍ଡିଜ୍‌କୁ ପରାସ୍ତ କରିଥିଲା। ବିନା ଅର୍ଦ୍ଧଶତକରେ ଭାରତ 191 ରନ୍ କରି ନେଇଥିବା ବେଳେ ୱେଷ୍ଟଇଣ୍ଡିଜ୍ 132ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ଅର୍ଶଦୀପ ସିଂ 3 ୱିକେଟ୍ ଏବଂ ଆଭେଶ ଖାନ, ରବି ବିଷ୍ଣୋଇ, ଅକ୍ଷର ପଟେଲ ଦୁଇ ଲେଖାଏଁ ୱିକେଟ୍ ସହ ବିଜୟୀ ଦେଇଥିଲେ। ଟସ୍ ଜିତି ପ୍ରଥମ କ୍ଷେତ୍ରରକ୍ଷଣ କରିଥିଲା ଘରୋଇ ଦଳ। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ଋଷଭ ପନ୍ତ, ସଞ୍ଜୁ ସାମସନ, ଅକ୍ଷର ପଟେଲ ବଢ଼ିଆ ବ୍ୟାଟିଂ କରିଥିଲେ। କିନ୍ତୁ ଭାରତ ବିନା ବ୍ୟକ୍ତିଗତ ଅର୍ଦ୍ଧଶତକରେ 191 ରନ୍ କରି ଏଭଳି କ୍ଷେତ୍ରରେ ଦ୍ୱିତୀୟକୁ ଉଠିଥିଲା। 2019ରେ ହାମିଲଟନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିନା 50+ ସ୍କୋରରେ 208 ରନ୍ କରିଥିଲା। ସେହିଭଳି ରୋହିତ ଶର୍ମା ଶନିବାର ମାରିଥିବା ତିନି ଛକା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ତାଲିକାରେ ଦ୍ୱିତୀୟକୁ ଉଠିଥିଲେ। ସାହିଦ ଆଫ୍ରିଦି 476କୁ ଟପି ରୋହିତ ଏବେ 477ରେ ଅଛନ୍ତି। ତାଙ୍କଠାରୁ ଆଗରେ କେବଳ କ୍ରିସ୍ ଗେଲ୍ 553ରେ ଅଛନ୍ତି। ଶନିବାର ୱେଷ୍ଟଇଣ୍ଡିଜ୍ ବୋଲିଂ ପାଳିରେ ଓବେଦ ମ୍ୟାକୟ 66 ରନ୍ ବ୍ୟୟ କରି ଘରୋଇ ଦଳ ପାଇଁ ଟି-20 କ୍ରିକେଟ ଇତିହାସରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 17 ରନ୍ ଦେଇ 6 ୱିକେଟ୍ ନେଇଥିବା ଏହି ବୋଲରଙ୍କଠୁ ଭାରତୀୟ ବ୍ୟାଟର ଠିକଣା ପ୍ରତିଶୋଧ ନେଇଥିଲେ। ରବିବାର ପଞ୍ଚମ ତଥା ଶେଷ ମ୍ୟାଚ୍ ଖେଳାଯିବ।